अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏଇ ବଡ଼ ବିପଦରୁ ତମେ ହିଁ ମତେ ଉଦ୍ଧାର କର ମା, କାହିଁକି ନା ତମେ ହିଁ ଏକା ମୋ ସାହା ଭରସା। ତମେ ଯଦି ମତେ ଏ ବିପଦରୁ ବାହାର ନ କର, ତାହେଲେ ଆଉ କିଏ କରିବ ମା?
ଲକ୍ଷ୍ମୀ, ଏ ତମେ କ'ଣ କଲ? କାହିଁକି ଘର ଛାଡ଼ି ଯିବା ପାଇଁ କହିଲ?
ମୁଁ ଆଉ କ'ଣ କହିଥାନ୍ତି, କ'ଣ ଆଉ କରିଥାନ୍ତି ମୁଁ? ମା ତ ଘର ଛାଡ଼ି ଯିବେ ବୋଲି କହିଲେ ନା, ଆପଣ ତ ଦେଖିଛନ୍ତି।
ହଁ, ମୁଁ ସବୁ ଦେଖିଛି। ହେଲେ ତମେ ଏବେ ଏକା ନୁହେଁ ଲକ୍ଷ୍ମୀ, ତମ ସାଙ୍ଗରେ ମୁଁ ବି ଅଛି। ମୁଁ ବି ତମର ଗୋଟେ ଅବିଚ୍ଛେଦ୍ୟ ଅଂଶ। ତମେ ମୋ କଥା ଟିକେ ବି ଭାବିଲନି ଲକ୍ଷ୍ମୀ। ତମେ ଏ ଘର ଛାଡ଼ିକି ଚାଲିଗଲେ ମୁଁ ଏକା କ'ଣ କରିବି?
ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ତ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ କ'ଣ ଯାଇପାରିବେ ନା ସେମାନେ ଆପଣଙ୍କୁ ଯିବା ପାଇଁ ଦେବେ?
କାହିଁକି ଯିବା ପାଇଁ ଦେବେନି? ମୁଁ ମୋ ଲାଇଫ୍ର ନିଷ୍ପତ୍ତି ନେବାର ଅଧିକାର କାହାକୁ ବି ଦେଇନି। ଆଉ ତମେ ଏ ଘର ଛାଡ଼ିକି ଚାଲିଗଲେ ତୁମ ବିନା ମୁଁ ଏକା କ'ଣ କରିବି? ମୁଁ ବି ତମ ସାଙ୍ଗରେ ଯିବି ଲକ୍ଷ୍ମୀ, କାହିଁକି ନା ତମ ଭାଗ୍ୟ ଆଉ ମୋ ଭାଗ୍ୟ ଅଲଗା ନୁହେଁ। ଆମେ ଯେତେବେଳେ ଆମ ଭାଗ୍ୟକୁ ଏକ କରିସାରିଛେ, ସୁଖ ଆସୁ ଦୁଃଖ ଆସୁ, ଆମେ ହସି ହସି ତାକୁ ସାମ୍ନା କରିବା। ଆମକୁ ଯଦି ବନବାସ ଯିବାକୁ ହୁଏ, ତାହେଲେ ଆମେ ଦୁଇ ଜଣ ମିଶିକି ବନବାସ ଯିବା, କାହିଁକି ନା ଆମେ ମୁଦ୍ରାର ଦୁଇଟି ପାର୍ଶ୍ୱ। ତୁମ ବିନା ମୋ ଅସ୍ତିତ୍ୱ ନାହିଁ।
ଲକ୍ଷ୍ମୀ, ଜଲ୍ଦି କର, ତୋର ଏଯାଏଁ ପ୍ୟାକିଂ ସରିନି, ତଳେ ସମସ୍ତେ ଅପେକ୍ଷା କରିଛନ୍ତି ତତେ।
ତାର ଟିକେ ଡେରି ହେବ, ତମମାନେ ତଳେ ଯାଇକି ବସ। ମୋ ନାତୁଣୀ ବୋହୂକୁ ନେଇ ମୁଁ ଯାଉଛି।
ଠିକ୍ ଅଛି, ଆ ମାମା।
ଲକ୍ଷ୍ମୀ, ତୁ ମନରେ ଭାବିବୁନି ଯେ ଆମେ ତତେ ଦୂରେଇ ଦେଉଛୁ। ମୁଁ ଚିତ୍ତ ସାଙ୍ଗରେ କଥା ହେଇଛି। ତାର କହିବା କଥା ହେଲା ଏବେ ଘରର ପରିବେଶ ଠିକ୍ ନାହିଁ, କିଛି ଦିନ ଲକ୍ଷ୍ମୀ ତାଙ୍କ ଘରେ ରହୁ, ତାପରେ ସମୟ ସୁବିଧା ଦେଖିକି ଆମେ ନେଇ ଆସିବୁ।
ହଁ ଲକ୍ଷ୍ମୀ, ତୁ ସେଥିପାଇଁ ଜମା ବି ମନ ଦୁଃଖ କରନି। କିଛି ବି ଅସୁବିଧା ହେଲେ ଆମେ ଅଛୁ ନା।
ମୁଁ କାକାଙ୍କ ସହିତ କିଛି ଦିନ ପାଇଁ ଗାଁକୁ ଯାଉଛି।
ଠିକ୍ ଅଛି, ଯାଅ।
ନିବେଦିତା, ତୁ ମୋ ସାଙ୍ଗରେ ଆ। ଲକ୍ଷ୍ମୀ ତା ପ୍ୟାକିଂ ସେ ନିଜେ କରିଦେବ। ଆ।
ହଁ ମା, ଚାଲନ୍ତୁ।
ମୋର ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଜମା ବି ମନ ହଉନି।
ତାହେଲେ ପ୍ଲିଜ୍ ମନା କରିଦିଅ।
ମନା କରିଦେଲେ ବାବାଙ୍କ ନିଷ୍ପତ୍ତିକୁ ଅବମାନନା ହବ।
ମୋର ବି ତମକୁ ଛାଡ଼ିବାର ଇଚ୍ଛା ନାହିଁ ଲକ୍ଷ୍ମୀ, ହେଲେ ତମେ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ। ଆଟଲିଷ୍ଟ ମମ୍ଙ୍କ ତାନା ଆଉ ରିଚାର ଷଡ଼ଯନ୍ତ୍ରରୁ ମୁକ୍ତି ପାଇଯିବ।
ଆପଣ ଗୋଟେ କଥା ଜାଣିଛନ୍ତି, ଆମ ଛୁଆ ପେଟରେ ଅଛି ସତ, ହେଲେ ସିଏ ଆମ କଥା ଶୁଣିପାରୁଛି। ରାତିରେ ଆପଣଙ୍କ ପାଟିରୁ ଲୋରି ନ ଶୁଣିଲେ ତାକୁ ନିଦ ହୁଏନି। ମୁଁ ଚାଲିଗଲେ ସେଠି ତାକୁ କିଏ ଲୋରି ଶୁଣେଇବ, କିଏ ତାକୁ ଶୁଆଇଦେବ? ଗୋଟେ କଥା ଜାଣିଛନ୍ତି, ଝିଅମାନେ ଯେତେବେଳେ ଗର୍ଭବତୀ ହୁଅନ୍ତି ସେତେବେଳେ ତାଙ୍କ ଦେଖାଶୁଣା ପାଇଁ ସେମାନେ ତାଙ୍କ ବାପ ଘରକୁ ଯାଆନ୍ତି। ହେଲେ ଆପଣ ଏଠି ମୋର ଏତେ କେୟାର ନେଉଛନ୍ତି, ମୋତେ ତ ମୋ ବାପ ଘରକୁ ଯିବା ପାଇଁ ଇଚ୍ଛା ବି ହେଉନି।
ଲକ୍ଷ୍ମୀ, ତମ କେୟାର ନେବା ମୋ କର୍ତ୍ତବ୍ୟ। ମୁଁ ତମ ପାଇଁ କିଛି ବି କାମ କଲେ ମୋତେ ବହୁତ ଖୁସି ଲାଗେ।
ଆପଣ ଆମ ଘରକୁ ଚାଲନ୍ତୁ ନା। ଶ୍ୱଶୁର ଘର ଖାଇବା ଏତେ ବି ଖରାପ ନୁହେଁ। ମୁଁ ନିଜ ହାତରେ ଆପଣଙ୍କୁ ଖାଇବା ବନେଇଦେବି।
ନାଇଁ ଲକ୍ଷ୍ମୀ, ତମେ ଯାଅ, ମୋର ଏଇଠି ରହିବା ନିହାତି ଦରକାର। ଘରେ, ଅଫିସରେ ଆଉ କୋର୍ଟରେ ଯେଉଁ ଲଢ଼େଇ ଚାଲିଛି, ଆମକୁ ସେ ଲଢ଼େଇରେ ଜିତିବାକୁ ହେବ।
କିନ୍ତୁ ମୋତେ ଭାରି ଡର ଲାଗୁଛି, ସେ ରିଚା ଯଦି ପୁଣି କିଛି ଗୋଟେ ପ୍ଲାନ୍ କରି ଆପଣଙ୍କୁ ନିଜର କରିବାକୁ ଚେଷ୍ଟା କରେ। ଦେଖନ୍ତୁ, ଆପଣ ଡୋର୍ ବନ୍ଦ କରିକି ଶୋଇବେ, ଆଉ ମୋ କଥା ମନେ ପଡ଼ିଲେ ମଦ ପିଇବା କିଛି ଦରକାର ନାହିଁ। 10 ମିନିଟ୍ ଲାଗିବ, କାର୍ ଧରିକି ଆପଣଙ୍କ ଶ୍ୱଶୁର ଘରକୁ ପଳେଇ ଆସିବେ। କାହିଁକି ନା ମୋ ଉପରେ ଆପଣଙ୍କର ପୁରା ଅଧିକାର ଅଛି, ବୁଝିପାରିଲେ?
ଓକେ ବାବା।
ଆରେ ମା ଲକ୍ଷ୍ମୀ, ଆଉ କେତେ ସମୟ ଲାଗିବ?
କାକା ଡାକିଲେଣି, ଚାଲନ୍ତୁ ଯିବା।
ଲକ୍ଷ୍ମୀ, ତମେ ତ 3-4 ଦିନ ପାଇଁ ଚାଲି ଯାଉଛ। ମୋତେ ଲାଗୁଛି ଏବେଠୁ ବୋଧେ ମୁଁ ବସିକି ଦିନ ଗଣିବି। ହେଲେ ଲକ୍ଷ୍ମୀ, ମୋ ଗୁଡ଼୍ ମର୍ଣ୍ଣିଂ କିସ୍ ଆଉ ମୋ ଅଫିସ୍ ଯିବା ସମୟର କିସ୍, ଅଫିସରୁ ଫେରିବା କିସ୍ ଆଉ good night kiss, I mean 4 into 4, at least 16 kisses ମୋତେ ଦେବାକୁ ହେବ। କାହିଁକି ନା ତମ କିସ୍ ମୋ ପାଇଁ ଆଣ୍ଟିବାୟୋଟିକ୍। ତମ ବିନା ଏକା ରହିବାକୁ ହେଲେ ମୋ ପାଇଁ ଏ ମେଡ଼ିସିନ ଦରକାର ନା।
ଠିକ୍ ଅଛି, କିନ୍ତୁ ଜଲ୍ଦି।
ରିଚା ବେଟା, ହେୟାର କଲର ରେଡି ହେଲାଣି? ମୁଁ ଆସୁଛି।
ଲକ୍ଷ୍ମୀ, ମୁଣ୍ଡ ସେମାନଙ୍କ ପାଖରେ ନୁଆଁଯାଏ ଯେଉଁମାନଙ୍କ ମନରେ ତମ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଥାଏ। ପଥରରେ ମୁଣ୍ଡ ପିଟିଲେ ନା ତମକୁ ସ୍ନେହ ଶ୍ରଦ୍ଧା ମିଳିବ ନା ଆଶୀର୍ବାଦ ମିଳିବ, ବରଂ ତମେ ରକ୍ତାକ୍ତ ହେଇଯିବ। କାହିଁକି ନା ମମ୍ଙ୍କ ମନରେ ରିଚା ଛଡ଼ା ଆଉ କାହା ପାଇଁ ଭଲ ପାଇବା ନାହିଁ।
ଅକ୍ଷୟ, ଆଗରୁ ତୁ ତ ସ୍ତ୍ରୀର କାନି ଧରି ତା ପଛେ ପଛେ ଯାଉଥିଲୁ, ଏବେ ସ୍ତ୍ରୀକୁ ସପୋର୍ଟ କରି ମାକୁ କହିବା ଷ୍ଟାର୍ଟ କରିଦେଇଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।